Good morning friends, welcome back to my channel. ଆଜି ବନାମା delicious yummy black forest cake. Cake ବନାବାର୍ ଲାଗି ଆମକୁ ଦରକାର ମଇଦା 1 କପ୍, ଚିନି ପାଉଡ଼ର ବାଲା ହାଫ୍ କପ୍, ଆଉ ଏଇଟା ରିଫାଇଣ୍ଡ ଅଏଲ୍ 1/4 କପ୍, ତାପରେ ଏଇଟା ଖାଇବାର ସୋଡ଼ା ହାଫ୍ ଚାମଚ, ବେକିଂ ପାଉଡ଼ର ଗୋଟେ ବଡ଼ ଚାମଚର ଫୁଲ୍ ଚାମଚ, ଆଉ କୋକୋ ପାଉଡ଼ର 3ରୁ 4 ଚାମଚ। ତ ଚାଲୁନ୍ ଫାଷ୍ଟ ବନାମା କେକ୍। କେକ୍ ବନାବାର ଆଗରୁ ଦେଖୁନ୍, ମୁଇଁ ଏଇଟା ଗ୍ୟାସ୍ରେ ଗୋଟେ ଆମର ଗଞ୍ଜ ବାଗିରଟା ବସେଇ ଦେଇଛେଁ ବଡ଼, ଆପଣ ଚାହିଁଲେ କୁକର୍ ବି ବସେଇ ପାରବେ। ଆଉ ସେଥିରେ ତଲେ ଏନ୍ତା ନୁନ୍ ଦେଇଦେବେ। ଏଇଟା ମୁଇଁ ଆଗରୁ ୟୁଜ୍ କଲା ନୁନ୍ ଦେଇଛେଁ, ମୁଇଁ ସବୁବେଳେ ଏନ୍ତା ହିଁ ବନାସି ବୋଲି ମୋର୍ ନୁନ୍ ଅଛେ। ଆପଣ ଫ୍ରେଶ୍ ନୁନ୍ ବି ଦେଇପାରବେ ନୂଆଟା, ଆଉ ସେ ନୁନ୍କେ ଫେର୍ ରଖିଦେଇକିନା ଆପଣ ନେକ୍ସଟ ଟାଇମ୍ ବନାଲେ ବି ୟୁଜ୍ କରିପାରବେ। ଦେଖୁନ୍, ନୁନ୍କେ ଏନ୍ତା ମୁଇଁ ତଲେ ଦେଇଦେଲି, ତାର୍ ଉପରେ ଏନ୍ତା ଗୋଟେ ଷ୍ଟାଣ୍ଡ ଦେଇଦେମି। ଆପଣଙ୍କର ପାଖେ ଯଦି ଷ୍ଟାଣ୍ଡ ନାଇଁନ, କେନ୍ସି ବି ଗୋଟେ ଗିନାଟେ ବି ଦେଇଦେଲେ ହେବା। ତାପରେ ତାକେ ଢାପି ଦେଇକିନା ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୁରା ଗରମ ହେବାର୍କେ ଛାଡ଼ିଦେମା। ଦେଖୁନ୍, ଏଛେନ୍ କେକ୍ର ବେଟର୍ ବନାମା, ସେଥିର୍ଲାଗି ଫାଷ୍ଟ ଦେମା ତେଲ୍ ଯେନ୍ ରଖିଥିଲା ସେଟାକେ। ଆଉ ତେଲ୍ ଦେଇ ସାରିଲା ପରେ ଆମେ ଯେନ୍ ପାଉଡ଼ର ସୁଗର ରଖିଥିମା ସେଟାକେ ଦେଇଦେମା। ଗୁଟା ଚିନି ୟୁଜ୍ ନାଇଁ କରବେ, ଗୁଟା ଚିନି ୟୁଜ୍ କଲେ ମେଲ୍ଟ ହେବାର୍କେ ବହୁତ ଟାଇମ୍ ଲାଗ୍ସି ଆଉ କେକ୍ଟା ଏତେ ସଫ୍ଟ ନାଇଁ ହୁଏ। ତ ପାଉଡ଼ର ଚିନି ଦେଇକରି ସେଟାକେ ଫାଷ୍ଟ ଭଲସେ ମିକ୍ସ କରିଦେବେ, ଯେନ୍ତାକି ସେଟା ଗୋଟେ କ୍ରିମି ଟେକ୍ସଚର୍ରେ ଆସିଯିବା। ଦେଖୁନ୍, ମୁଇଁ ତାକେ କେନ୍ତା ଭଲସେ ମିକ୍ସ କରିଦଉଛେଁ। ଆଉ କେକ୍ ବନାବାର ଗୋଟେ ମେନ୍ ହେଲା, ଯେତେବେଳେ ବି କେନ୍ସି ବି ସାମାନକେ ଫେଣ୍ଟବେ, ସେଟା ଗୋଟେ ଡିରେକ୍ସନ୍ରେ ହିଁ ଫେଣ୍ଟବେ। ଦେଖୁନ୍, ଏଇଟା ମୋର୍ ହେଇଗଲାନ, କେନ୍ତା କ୍ରିମି ଟେକ୍ସଚର୍ରେ ପଲେଇ ଆସ୍ଲାନ। ଏଥିରେ ଆମେ ଏଛେନ୍ ଦେମା ଆମର୍ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ମାନେ। ଫାଷ୍ଟ ଆମେ ଏଥିରେ ଦେଖୁନ୍ ଦେଇଦେମା ଗୋଟେ ଚାଲନି ରଖିକିନା ସେଥିରେ ଆମେ ସବୁ ଜିନିଷ୍ ଚଲେଇ କରିଦେମା, ଯେନ୍ତାକି କିଛି ବି ଗୁଠଲି ନାଇଁ ରହେବା। ଫାଷ୍ଟ ଦେଖୁନ୍, ମୁଇଁ ଏଥିରେ ଦେଇଦେଲି ମଇଦାକେ। ତାପରେ ସେଥିରେ ଦେମା ଆମର୍ ବେକିଂ ପାଉଡ଼ର। ମୋର୍ ଇଟା ଛୋଟ ଚାମଚ ଆଏ ଯେ ମୁଇଁ ଦୁଇଥର ବାହାର କରୁଛେଁ। ଆପଣ ଯେନ୍ ଆମର୍ ନର୍ମାଲ୍ ଖାଇସୁଁ ଚାମଚ, ସେ ଚାମଚରେ ଗୋଟେ ବଡ଼ ଚାମଚ ବେକିଂ ପାଉଡ଼ର ଦେବେ। ଆଉ ତାପରେ ସେଥିରେ ଦେମା ଆମେ ସୁଢ଼ା, ସେହି ଚାମଚରେ ହିଁ ଅଧା ଚାମଚ ସୁଢ଼ା ଦେବେ, ଏଇଟା ଖାଇବାର ସୁଢ଼ା ଏ। ତାପରେ ସେଥିରେ ଦେଇଦେବେ 3ରୁ 4 ଚାମଚ ବାଗିର କୋକୋ ପାଉଡ଼ର। ଯେତ୍କି ଆପଣଙ୍କୁ ଚକୋଲେଟି ଦରକାର ସେ ହିସାବରେ ଦେବେ। ଯେହେତୁ ଆମେ ବ୍ଲାକ୍ ଫରେଷ୍ଟ କେକ୍ ବନଉଛନ୍, ସେଟା ଟିକେ ବେଶୀ ଚକୋଲେଟି ଥିସି, ସେଥିର୍ଲାଗି ଆମକୁ ଟିକେ ବେଶୀ କୋକୋ ପାଉଡ଼ରର ଦରକାର ଏ। ତାପରେ ସବୁ ଜିନିଷ୍କେ ଚଲେଇକିନା ହିଁ ଆମର୍ ଯେନ୍ କ୍ରିମି ଟେକ୍ସଚର୍ର ଚିନି ଆଉ ତେଲର ବନେଇଥିଲା ସେଥିରେ ମିକ୍ସ କରିଦେମା। ଦେଖୁନ୍, ସେଟା ମୁଇଁ ସବୁକେ ଚଲେଇ କରି ଦେଇଦେଲିନ। ଏନ୍ତା ଚଲାଲେ କାଣା ହେସି, ସେଥିରେ ଭଲସେ ଏୟାର ଯାଏସି ତ ସେଥିର୍ଲାଗି କେକ୍ଟା ଆମର୍ ବହୁତ ବଢ଼ିଆ ସଫ୍ଟ ହେସି। ଦେଖୁନ୍, ଫାଷ୍ଟ ସେଥିରେ ମୁଇଁ ଟିକେ ମିଶେଇ ଦଉଛେଁ, ଭଲସେ ନାଇଁ ମିଶେ କିନ୍ତୁ ଟିକେ ଫେର୍ ବି ତାର୍ ସାଙ୍ଗେ ମିଶେଇ ଦେବେ। ତାପରେ ସେଥିରେ ଟିକେ ଟିକେ କରିକିନା ଉଷୁମ ପାନି ଦେବେ, ନର୍ମାଲ ପାନି ପୁରା ନାଇଁ ଦେବେ, ଉଷୁମ ପାନି ଦେବେ। ଏଥିରେ ଦେଖୁନ୍, ମୁଇଁ ଖାଲି ବେକିଂ ପାଉଡ଼ର ଆଉ ସୁଢ଼ାର ୟୁଜ୍ କରିଛେଁ, ନା ଦହି, ନା ଗୁରସ୍, ନା କେନ୍ସି ମିଲ୍କ ମେଡ଼୍, କିଛି ବି ନାଇଁ। କିନ୍ତୁ ଥରେ ସିଓର ଟ୍ରାଏ କରିକିନା ଦେଖିବେ, ଆପଣଙ୍କର ବେକରୀର କେକ୍ରୁ କେନ୍ସି ବି ଇଏରେ ଟିକେ ବି କମ୍ ଟେଷ୍ଟ ନାଇଁ ଆସେ, ବହୁତ ବଢ଼ିଆ ଟେଷ୍ଟ ଆଇସି। ଦେଖୁନ୍, ଇ ଜିନିଷ୍କେ ମୁଇଁ ଭଲସେ ମିକ୍ସ କରିଦଉଛେଁ। ଟିକେ ଟିକେ ପାନି ଦେଇକିନା ମିକ୍ସ କରବେ, ନା ତ ଯଦି ପାନିଆ ହେଇଯିବା ମାନେ କେକ୍ଟା ବହୁତ ହାର୍ଡ଼ ହେଇଯାଏସି ଯଦି ମିକ୍ସଚର୍ଟା ପାନିଆ ହେଇଯିବା ବେଲେ। ଦେଖୁନ୍, ମୁଇଁ କେନ୍ତା ଭଲସେ ତାକେ ମିକ୍ସ କରିଦଉଛେଁ। ସବୁବେଳେ ଗୋଟେ ଡିରେକ୍ସନ୍ରେ ହିଁ ତାକେ ମିକ୍ସ କରବେ। ଆଉ ସବୁଟା ଏନ୍ତା ଦେଖୁନ୍, ବିଲକୁଲ ଗୁଟଲି ନାଇଁ ରହି ଆଉ ବଢ଼ିଆ ମିକ୍ସ ହେଇଗଲାନ। ଏଟାକେ ଦେଖୁନ୍, ଏଛେନ୍ ଆମେ କାଁ କର୍ମା, ଆମର୍ କଟ୍ ଆଣ୍ଡ ଫୋଲ୍ଡ ପ୍ରୋସେସ୍ରେ ଏନ୍ତା କରିକିନା ଆମେ ମିକ୍ସ କର୍ମା, ମାନେ ଯେନ୍ତା ଏଇଟ୍ ବନାସୁଁ ସେ ହିସାବ ବାଗିର୍ ଇଟା କଟ୍ ଆଣ୍ଡ ଫୋଲ୍ଡ। ଇଟା ହଉଛେ କେକ୍ର ମିକ୍ସିଂର ତାର୍ ଟ୍ରିକ୍। ଏନ୍ତା ସବୁକେ ମିକ୍ସ କରିଦେଲା ଦେଖୁନ୍, ଆଉ ସେଟା କେତେ ବଢ଼ିଆ, ବିଲକୁଲ ବି ଗୁଟଲି ନାଇଁ ରହିକରି ପୁରା ବଢ଼ିଆ ଟେକ୍ସଚର୍ ହେଇଗଲା। ତାକେ ଏନ୍ତା ଟେକ୍ସଚର୍ ରଖବେ ଯେନ୍ତାକି ଆମେ ଏନ୍ତା ଥିପାଲେ ଏନ୍ତା ସିଢ଼ି ସିଢ଼ି ବାଗିର୍ ପଡ଼ୁଥିବା। ତାପରେ ଦେଖୁନ୍, ଏଇଟା ଗୋଟେ କେକ୍ ଟିନ୍ ନେଇଯିବେ ଆପଣ। ଯଦି କେକ୍ ଟିନ୍ ନାଇଁନ, ଏନ୍ତା କେନ୍ସି ବି ଗଞ୍ଜ, କେନ୍ସି ବି କଂସା ବାଗିରଟା ଗୋଟେ, ଯେନ୍ଟାକି ଏନ୍ତା ଆଲୁମିନିୟମର ନେଇପାରବେ, ଯେନ୍ଥିରେ ଟିକେ ବେଶୀ ହିଟ୍ ରହିପାରବା। ମୋର୍ ପାଖେ କେକ୍ ଟିନ୍ ଅଛେ, ବାକି ମୁଇଁ ନର୍ମାଲ୍ ଆପଣଙ୍କୁ ଶୋ କର୍ମି ବୋଲିକରି ମୁଇଁ ଏନ୍ତା ଆମର୍ ଗୁଟେ ଗଞ୍ଜ ବାଗିରଟା ନେଇଛେଁ। ସେଥିରେ ଏନ୍ତା ତେଲ୍ ଟିକେ ଦେଇକରି ସବୁଆଡ଼େ ଅଏଲିଂ କରିଦେବେ। ଦେଖୁନ୍, ତେଲର ଅଏଲିଂ ପରେ ସେଥିରେ ମୁଇଁ କାଁ କଲି, ଆମର୍ ଶୁଖା ମଇଦା ଟିକେ ଝିଣ୍ଟି ଦେଲି ସବୁଆଡ଼େ, ଯେନ୍ଥିର୍ ଲାଗି କି ଆମର୍ କେକ୍ଟା ସେଥିରେ ନାଇଁ ଲଟକିବା। ତାପରେ ତାକେ ଏନ୍ତା ଭଲସେ ସବୁଆଡ଼େ କିନ୍ଦ୍ରେଇ କିନ୍ଦ୍ରେଇ କରି ଦେଇଦେବେ ଆଉ ଏକ୍ସଟ୍ରା ଯାହା ଯଦି ବଚିଯିବା ସେ ଜିନିଷ୍କେ ବାହାର କରିକିନା ପକେଇଦେବେ। ଦେଖୁନ୍, ମୋର୍ ସବୁଆଡ଼େ ପୁରା ଲାଗିଗଲା, ତେଲ୍ ଯେନ୍ ଥିଲା ସେଥିରେ ଲଟକିକିନା ରହିଗଲା। ତାପରେ ଆମର୍ ଯେନ୍ କେକ୍ର ବେଟର୍ କରିଥିଲା, ସେ କେକ୍ର ବେଟର୍କେ ସେଥିରେ ପକେଇଦେମା। ଦେଖୁନ୍, ମୁଇଁ କେକ୍ର ବେଟର୍କେ ବି ଏଡ଼୍ କରିଦେଲିନ। ତାର୍ ବାକି ଥିକନେସ୍ଟା, ତାର୍ କନସିଷ୍ଟେନ୍ସିଟା ଏତ୍କି ହିଁ ରଖିବେ, ନା ଇତାର୍ନୁ ବେଶୀ ମୋଟା ରଖିବେ, ନା ଇତାର୍ନୁ ବେଶୀ ପତଲା ରଖିବେ। ସବୁବେଳେ କେକ୍ର ଏନ୍ତା ଯଦି ଆପଣ ପକାବେ ଚାମଚରେ, ସେଟା ଏନ୍ତା ଥାକ୍ ଥାକ୍ ହେଇକିନା ପଡ଼ୁଥିବାର କଥା, ନାଇଁହେଲେ କେକ୍ ବହୁତ ହାର୍ଡ଼ ହେଇଯାଏସି, ବିଲକୁଲ ବି ସଫ୍ଟ ନାଇଁ ହୁଏ। ଆଉ ଥରେ ଦୁଇଥର କିଛି ମିଷ୍ଟେକ୍ ହେଇପାରେ, ବାକି ପ୍ରାକ୍ଟିସ୍ କଲା ପରେ ଏଇଟା ବି ବହୁତ ବଢ଼ିଆ ହେଇଯାଏସି। ତାପରେ ଦେଖୁନ୍, ଆମେ ଯେନ୍ ବସେଇଥିଲା ଗଞ୍ଜ, ସେଟା ବି ଏଛେନ୍ ପୁରା ଗରମ ହେଇଗଲାନ। ନର୍ମାଲ ହାତେ ବିଲକୁଲ ବି ନାଇଁ ଛୁଇଁବେ, ବହୁତ ଗରମ ଥିସି। ଆଉ ଦେଖୁନ୍, ମୁଇଁ ସେଥିରେ ଦେଇଦେଲିନ ଆମର୍ ଯେନ୍ କେକ୍ର ବେଟର୍ ରଖିଥିଲା ସେଟାକେ। ତାପରେ ଏଟାକେ ଅଧା ଘଣ୍ଟାରୁ 45 ମିନିଟ୍ସ ତକ୍ ଢାପିକିନା ଲୋ ଫ୍ଲେମ୍ରେ ହେବାର୍କେ ଛାଡ଼ିଦେବେ। ମଝିରେ ଏଟାକେ ଆପଣ ଥରେ ଚେକ୍ କରିପାରବେ, ବାକି ବାର ବାର ଖୋଲିକିନା ଏଟାକେ ଚେକ୍ ନାଇଁ କର। 45 ମିନିଟ୍ସ ପରେ ଦେଖୁନ୍, ଏଟା ରେଡ଼ି ହେଇଯାଇଛେ। ଦେଖୁନ୍, ପୁରା ଏନ୍ତା ଚକୁ ପୁରେଇକିନା ଦେଖିବେ, ସେଟା ପୁରା କ୍ଲିନ୍ ବାହାରିଲେ ମାନେ ସେଟା ରେଡ଼ି ହେଇଯାଇଛେ। ତାପରେ ଆମେ ଏଛେନ୍ ତାକେ ବାହାରକେ ବାହାର କରିଦେମା ଆଉ ପୁରା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, କେକ୍ଟା ଥଣ୍ଡା ହେଇଯାଇଛେ। ଥଣ୍ଡା ନାଇଁ ହେଲେ କେକ୍ଟା ଭଲସେ ବିଲକୁଲ ବି ନାଇଁ ବାହାରେ, ସେଥିର୍ଲାଗି ତାକେ ଥଣ୍ଡା କରିକିନା ହିଁ ବାହାର କରାବେ। ଆଉ ସାଇଡ଼୍ରୁ ଟିକେ ଚକୁ ମାରିଦେଲେ ବାହାରି ଯାଏସି। ଉପରୁ ଟିକେ ଏନ୍ତା ଡ୍ୟାବ୍ ଡ୍ୟାବ୍ କରିଦେବେ। ଦେଖୁନ୍, କେକ୍ କେତେ ବଢ଼ିଆ ପୁରା ବାହାରିଗଲା, କେନ୍ସିନୁ କିଛି ଭାଙ୍ଗି ନାହିଁ କି କିଛି ନାହିଁ। କେକ୍ଟା କେତେ ବଢ଼ିଆ ହେଇଛେ। ଏଛେନ୍ ଆମେ ତାର୍ ଉପରେ ଯେନ୍ କ୍ରିମ୍ ଦେଇଛାଁ, ସେଟା ବନାମା। ଦେଖୁନ୍, ଇଥିର୍ ଲାଗି ମୁଇଁ ଯେନ୍ ଆମର୍ ଟପିଂ କ୍ରିମ୍ ମିଲ୍ସି, ସେ କ୍ରିମ୍ ନେଇଛେଁ। ଆଉ ତାକେ ଏନ୍ତା ହ୍ୟାଣ୍ଡ ମିକ୍ସଚର୍ରେ, ଏନ୍ତା ୱିପିଂ ମେସିନ୍ରେ ତାକେ ଭଲସେ ୱିପ୍ କରିଦେବେ। ଦେଖୁନ୍, ଏନ୍ତା ନର୍ମାଲଟା ବି ଯଦି ଆପଣଙ୍କର ନଥିବା, ତାକେ ଏନ୍ତା ଭଲସେ ମିକ୍ସ କରିଦେବେ, ଏନ୍ତା ଫେଣ୍ଟବେ। ତାକେ ଫେଣ୍ଟଲା ପରେ ଯେତେବେଳେ ଏନ୍ତା କନସିଷ୍ଟେନ୍ସି ଆସ୍ବା, ସେଥିରେ କାଁ କରବେ, ପାଉଡ଼ର ଚିନି 3ରୁ 4 ଚାମଚ ଦେବେ। ହେନ୍ତେ ଇଟା ମାନେ ୱିପିଂ କ୍ରିମ୍ ମାନେ ଟିକେ ମିଠା ଥିସି, ତ ଦେଖିକିନା ଦେବେ 3ରୁ 4 ଚାମଚ। ଆଉ ସେଟାକେ ଫେର୍ ଘାଏ ଭଲସେ ଫେଣ୍ଟବେ। ତାକେ ମାନେ ଟିକେ ଟାଇମ୍ ଲାଗ୍ସି ଇଟା ଫେଣ୍ଟବାର୍ ଲାଗି, ତ ତାକେ ଏନ୍ତା ଭଲସେ ଫେଣ୍ଟି ଦେବେ। ଦେଖୁନ୍, କେନ୍ତା ଫେଣ୍ଟୁଛେଁ। ତାପରେ ତାର୍ ଥିକନେସ୍ ଦେଖୁନ୍ କେତେ ଆସିଗଲାନ। ଏଛେନ୍ ଇଟା ସହଜେ ତାମାନେ ତଲକେ କରବେ ବେଲେ ବି ନାଇଁ ପଡ଼େ। ଦେଖୁନ୍, ଏଟା ହେଇଗଲାନ ଆମର୍ କ୍ରିମ୍ ପୁରା ରେଡ଼ି। ଦେଖୁନ୍, ଏତ୍କି ଥିକନେସ୍ ତକ୍ ତାକେ କରବେ। ତାପରେ ମୁଇଁ ଦେଖୁନ୍ କେକ୍ଟାକେ ତିନିଟା ଲେୟାରରେ କାଟି ଦେଇଛେଁ। କେକ୍କେ ଦେଖିକିନା ଆପଣ ଜାନବେ କି କେକ୍ଟା କେତେ ସଫ୍ଟ ହେଇଛେ। ଦେଖୁନ୍, ସେଥିରେ କେତେ ପୋର୍ ଅଛେ, କେତେ ବଢ଼ିଆ ସେଟା ସଫ୍ଟ ହେଇଛେ। ତ ତିନିଟା ଲେୟାର କାଟି ଦେଇଛେଁ। ଏଛେନ୍ ଆମେ ଲେୟାର ୱାଇଜ୍ ତାକେ ଡେକୋରେସନ୍ କର୍ମା। ତ ଫାଷ୍ଟ ଆମେ ଏଥିରେ ଦେମା ଏନ୍ତା ସୁଗର ସିରପ୍। ସୁଗର ସିରପ୍ ଏଇଟା କିଛି ନାହିଁ, ନର୍ମାଲ ଚିନିକେ ଆପଣ ପାଏନ୍ ଥି ଗୁଲି ଦେବେ ଆଉ ସେଟା ଏଇଟା କେକ୍କେ ମଏଷ୍ଟ ରଖବା ବୋଲିକରି ଦିଆଯାଏସି। ତ ଗୁଟେ ଲେୟାରରେ ଦେଖୁନ୍ ସୁଗର ସିରପ୍ ଦେଇଦେଲି। ତାପରେ ମୁଇଁ କାଁ କର୍ମି, ଯେନ୍ ଆମର୍ କ୍ରିମ୍ ରଖିଥିଲା, ସେ କ୍ରିମ୍କେ ଇ ଲେୟାର ଉପରେ ଭଲସେ ଦେଇଦେମି ସବୁଆଡ଼େ ସ୍ପ୍ରେଡ଼୍ କରିକିନା। ଆପଣ ଯେତ୍କି ବେଶୀ କ୍ରିମି ପସନ୍ଦ କରସନ୍, ସେତ୍କି ବେଶୀ କ୍ରିମ୍ ତାର୍ ଉପରେ ଦେଇପାରବେ। ତାର୍ ଉପରେ ଏଇଟା ଦେଖୁନ୍, ମୁଇଁ ରଖିଥିଲି ଟୁଟି ଫ୍ରୁଟି, ସେଟାକେ ଦେଇଦେଲି। ଆପଣଙ୍କର ନ ଯଦି ଚେରି ଅଛି, ଚେରି କେନ୍ତା ଛୋଟ ଛୋଟ କାଟିଦେବେ ଆଉ ଦେଇଦେବେ। ମୁଇଁ ଟୁଟି ଫ୍ରୁଟି ବି ଦେଇଦେଲି ତାର୍ ଉପରେ ଭଲସେ। ତାର୍ ଉପରେ ଏଛେନ୍ ଦେଇଦେମା ଆମର୍ ସେକେଣ୍ଡ ଲେୟାରକେ। ଆଉ ସେକେଣ୍ଡ ଲେୟାରକେ ଦେଲା ପରେ ସେହି ସେମ୍ ପ୍ରୋସେସ୍ ଆମେ ସେକେଣ୍ଡ ଲେୟାର ଉପରେ ବି କର୍ମା। ସୁଗର ସିରପ୍ ଦେମା, ତାପରେ କ୍ରିମ୍, ତାପରେ ଏଗେନ୍ ଟୁଟି ଫ୍ରୁଟି। ଦେଖୁନ୍, ମୁଇଁ ସେକେଣ୍ଡ ଲେୟାର ଉପରେ ବି ସେନ୍ତା ହିଁ କରୁଛେଁ। ଆଉ ସେକେଣ୍ଡ ଲେୟାର ବି ରେଡ଼ି ହେଇଗଲା। ଦେନ୍ ତାର୍ ଉପରେ ଦେମା ଥାର୍ଡ଼ ଲେୟାର ଆଉ ସେମ୍ ପ୍ରୋସେସ୍ ଏଗେନ୍ କର୍ମା ଥାର୍ଡ଼ ଲେୟାର ଉପରେ ବି। ଦେଖୁନ୍, ସେହିଟା ମୁଇଁ କଲି ଆଉ ଥାର୍ଡ଼ ଲେୟାର ବି ଆମର୍ ରେଡ଼ି ହେଇଯାଉଛେ। ତ ଥାର୍ଡ଼ ଲେୟାର ଉପରେ ବାକି ଆମକୁ ଟୁଟି ଫ୍ରୁଟି ଦେବାର୍ ନାଇଁନ। ଥାର୍ଡ଼ ଲେୟାରରେ ଦେଲା ବେଲେ ଆମେ କାଁ କର୍ମା, କେକ୍ର ସାଇଡ଼୍ ମାନଙ୍କୁ ବି ଭଲସେ ପୁରା କ୍ରିମ୍ରେ କଭର୍ କରିଦେମା। ଦେଖୁନ୍, ମୁଇଁ ସାଇଡ଼୍ ମାନଙ୍କୁ ବି ଭଲସେ କ୍ରିମ୍ରେ କଭର୍ କରିଦଉଛେଁ। ସବୁଆଡ଼କେ କ୍ରିମ୍ରେ କଭର୍ କଲା ପରେ ତାକେ ହାଫ୍ ଏନ୍ ଆୱାର ତକ୍ ଫ୍ରିଜ୍ରେ ଛାଡ଼ିଦେବେ। ଫ୍ରିଜର୍ରେ ନାଇଁ ରଖିବେ, ଫ୍ରିଜ୍ରେ ରଖିବେ, ସେଟା ଯେନ୍ତା କ୍ରିମ୍ଟା ସେଟ୍ ହେଇଯିବା। ଦେଖୁନ୍, ହାଫ୍ ଏନ୍ ଆୱାର ପରେ କ୍ରିମ୍ଟା କେତେ ବଢ଼ିଆ ସେଟ୍ ହେଇଯାଇଛେ। ତାପରେ ଆମେ ତାର ଉପରେ ଦେମା ଏନ୍ତା ଚକୋଲେଟ୍ ଗାନାସ୍। ଇଟା ପ୍ରିପେୟାର କରବାର୍ ଲାଗି ଆପଣ ଡେୟାରୀ ମିଲ୍କର ଦୁଇଟା ଚକୋଲେଟ୍ ନେଇଯିବେ, ଡବଲ୍ ବଏଲର୍ ପ୍ରୋସେସ୍ରେ ତାକେ ମେଲ୍ଟ କରିଦେବେ ଆଉ ସେଥିରେ ସେମ୍ କ୍ୱାଣ୍ଟିଟିର କ୍ରିମ୍କେ ମିକ୍ସ କରିଦେବେ। ଆଉ ବେଶୀ ସାଇନି କରବାର୍ ଲାଗି ସେଥିରେ ଅଧା ଚାମଚ ବଟର୍ ବି ମିକ୍ସ କରିଦେବେ। ଦେଖୁନ୍, ଏଇଟା ମୁଇଁ ସବୁଆଡ଼େ ଏନ୍ତା ଚକୋଲେଟ୍ ଗାନାସ୍ ଦେଇଦେଲି। ତାପରେ ଆମେ କାଁ କର୍ମା, ଆମର ଯେନ୍ କ୍ରିମ୍ ରଖିଥିଲା ତାକେ ଏନ୍ତା ନର୍ମାଲ୍ ପାଇପିନ୍ ବେଗ୍ ଦରକାର ନାଇଁନ। ଏଇଟା ମୁଇଁ ଦେଖୁନ୍ ଓମଫେଡ୍ ଜରିରେ ସେ କ୍ରିମ୍କେ ଭରିଛେ। ଆମେ ଯେନ୍ତା ନର୍ମାଲ୍ ମେହେନ୍ଦି କୋନ୍ କରସାଁ ସେନ୍ତା। ଆମକୁ କେନ୍ସି ବି ନୋଜେଲ୍ର ବି ଦରକାର ନାଇଁନ। ଆଉ ସେଇଥିରେ ହିଁ ମୁଇଁ ଏନ୍ତା ରୋଜ୍ର ଡିଜାଇନ୍ ସବୁଆଡ଼େ କେକ୍ରେ କରିଦେମି। ଆପଣ ତଲେ ଚାହିଁଲେ ବି ଡେକୋରେସନ୍ କରିପାରିବେ, ଉପରେ ଯେନ୍ ଜାଗାରେ ଆପଣଙ୍କୁ ଦେବାର ପଡ଼ବା ଡେକୋରେସନ୍ କରିଦେବେ। ତାପରେ ଫେର୍ ମଝିରେ ଏନ୍ତା ଗୋଟେ ଗୋଟେ ଚେରି ଲଗେଇଦେବେ, ନାଇଁ ତ ଏନ୍ତା ଗୋଟେ ଗୋଟେ ଟୁଟି ଫ୍ରୁଟି ଲଗେଇଦେବେ। ଦେଖୁନ୍, ମୁଇଁ ସବୁଆଡ଼େ ଏଇଟା ଲଗେଇଦେଲିନ। ଡେକୋରେସନ୍ଟା ଆପଣଙ୍କର ଉପରେ ରହିଲା, ଆପଣ ଯେନ୍ତା କରିକିନା ବି ତାକେ କେକ୍କେ ଡେକୋରେଟ୍ କରିପାରିବେ। ଦେଖୁନ୍, ସବୁଆଡ଼େ ମୁଇଁ ଦେଇଦେଲିନ ଏଇଟା। ତାପରେ ଆମେ କାଁ କର୍ମା, ସେହି ଡେୟାରୀ ମିଲ୍କ ଚକୋଲେଟ୍କେ ହିଁ ଏନ୍ତା ଗ୍ରେଟ୍ କରିକିନା ତାର ମଝି ଜାଗାରେ ବି ଫିଲ୍ଅପ୍ କରିଦେମା। ଯେହେତୁ ବ୍ଲାକ୍ ଫରେଷ୍ଟ ଆଏ, ମାନେ ଫୁଲ୍ ଅଫ୍ ଚକୋଲେଟ୍ ଥିସି ଏଥିରେ। ଦେଖୁନ୍, ରେଡ଼ି ହେଇଗଲା ଆମର ବ୍ଲାକ୍ ଫରେଷ୍ଟ କେକ୍। ଥରେ ଟ୍ରାଏ ସିଓର କରବେ ଆଉ କମେଣ୍ଟ କରବେ। ଭଲ ଲାଗିଥିଲେ ଲାଇକ୍ଟେ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରବେ।